ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଶ୍ରୀଗୁରୁ ଶ୍ରୀପରମ୍ପରାम्। परं ब्रह्मापीड्यः कुवलयोदलोत्फुल्लनयनो निवासी नीलाद्रौ निहितचरणो अनन्तशिरसि रसानन्दी राधा सरसवपुरालिङ्गनसुखो ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀ ଜଗନ୍ନାଥ କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେମାନେ ଶୁଣୁଥିଲେ ଯେ ମାର୍କଣ୍ଡେୟ ମୁନିଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ, ମୋର ଦ୍ୱିତୀୟ ଶରୀର ଯିଏ ହେଉଛନ୍ତି ଶଙ୍କର ଭଗବାନ, ତାଙ୍କୁ ତୁମେ ଆରାଧନା କର ଏବଂ ଆରାଧନା କରି ଏଇ ଯେଉଁ ମୁଁ ଯେଉଁ ଖାତ ତିଆରି କରିବି, ଯେଉଁ ଗର୍ତ୍ତ ତିଆରି କରିବି ତୁମ ପାଇଁ, ଯେଉଁ ତୀର୍ଥର ନିର୍ମାଣ କରିବି, ତା କୂଳରେ ବସି ତାଙ୍କୁ ଆରାଧନା କରିଲେ ହିଁ ତୁମେ ମୃତ୍ୟୁକୁ ଜୟ କରିଯିବ। ତେବେ କାହିଁ ସେ ଶିବଙ୍କୁ କହିଲେ? ଶିବ ବିଷ୍ଣୁ ହେଉଛନ୍ତି ଏକ, ସେ କଥା ଆମେ ଶୁଣୁଥିଲେ। ଏବଂ ଶ୍ରୀରାମଚରିତ ମାନସରେ ଯେତେବେଳେ ନାରଦଙ୍କର ମୋହ ହେଇଛି, ସିଏ ବିଶ୍ୱରୂପଙ୍କର କନ୍ୟା ବିଶ୍ୱମୋହିନୀଙ୍କର ପ୍ରତି ସେ ସୁନ୍ଦର ଭାବରେ ଆକର୍ଷିତ ହୋଇଯାଇଛନ୍ତି ଏବଂ ତାଙ୍କ ମନରେ, ବୈରାଗୀଙ୍କର ମନରେ ଆଜି ସୁନ୍ଦର ଭାବରେ ସଂସାର ପ୍ରତି ଆସକ୍ତି ଜନ୍ମ ନେଇଛି। ଏକଥା ମହାପ୍ରଭୁ ଯେତେବେଳେ ଜାଣିପାରିଲେ, ସମୂଳ ଭାବରେ ତାଙ୍କର ସେଇ ମୂଳ ଉତ୍ପାଟନ କରିବା ପାଇଁ ସେଇ ଯେଉଁ ମଞ୍ଜି ତାଙ୍କର ଅଙ୍କୁର ରୋପଣ ହେଇଛି ମନରେ ଏଇ ସଂସାର ପ୍ରତି ଆସକ୍ତି, ତାକୁ ଉଠେଇବା ପାଇଁ ମହାପ୍ରଭୁ ଗୋଟେ ଲୀଳା ରଚନା କରି ତାଙ୍କୁ କ'ଣ କଲେ ନା ବିଶ୍ୱମୋହିନୀଙ୍କୁ ନିଜେ ବିବାହ କରି ନିଜେ ନେଇ ଆସିଲେ। ସେତେବେଳେ ନାରଦ ଅଭିଶାପ ଦେଇଛନ୍ତି ମହାପ୍ରଭୁଙ୍କୁ ଏବଂ ମହାପ୍ରଭୁ ଯେତେବେଳେ ତାଙ୍କର ଅଭିଶାପକୁ, ତାଙ୍କର ମାୟାକୁ ନିଜ ଭିତରେ ଅନ୍ତର୍ହିତ କରିଦେଲେ, ସେତେବେଳେ ଦେବର୍ଷି ନାରଦଙ୍କର ମନରେ ଭାବନା ଆସିଲା, କହିଲେ, ଆରେ ଆରେ, ମୁଁ କ'ଣ କଲି? ଯେଉଁ ମହାପ୍ରଭୁଙ୍କୁ ମୁଁ ଦିନରାତି ଭଜୁଛି, ମୁଁ ତାଙ୍କୁ ହିଁ ନିନ୍ଦା କରିଦେଲି, ତାଙ୍କୁ ହିଁ ଅଭିଶାପ ଦେଇଦେଲି। କହିଲେ, ନା ନା, ଏ ତ ଠିକ୍ କାମ ହେଲାନି। ତେଣୁ ସୁନ୍ଦର ଭାବରେ ସେ କ'ଣ କଲେ? କ୍ଷମା ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ। କହିଲେ, ମୃଷା ହୋ ହୁ ମମ ଶ୍ରାପ କୃପାଲା। ଆହା, ହେ କୃପାଳୁ, ମୋର ଏଇ ଯେଉଁ ଅଭିଶାପ ମିଥ୍ୟା ହେଇଯାଉ, ମୋ କଥା କିଛି ବି ଫଳବତୀ ନ ହଉ। ତେବେ ସେ କ'ଣ ଅଭିଶାପ ଦେଇଥିଲେ ମହାପ୍ରଭୁଙ୍କୁ? ହେ ମହାପ୍ରଭୁ, ଯେମିତି ମୋତେ ସ୍ତ୍ରୀ ବିୟୋଗ କରେଇଲ, ସେମିତି ତୁମର ବି ସ୍ତ୍ରୀ ବିୟୋଗ ହେବ ଏବଂ ମୋତେ ଯେଉଁ ମୁଁ ତୁମକୁ ତୁମର ସୌନ୍ଦର୍ଯ୍ୟ ମାଗିବାକୁ ଯାଇଥିଲି ନା, ହରିଶନ ମାଗଉ ସୁନ୍ଦର ତାଇ, ତୁମେ ଏଡ଼େ ସୁନ୍ଦର, ତେଣୁ ମୁଁ କହିଲି ମୁଁ ତ ବିଶେଷ ଭାବରେ ତୁମ ଭଳି ସୁନ୍ଦର ନୁହଁ ନା ଦେଖିବାକୁ। ତେଣୁ ଯେତେବେଳେ ବିବାହର ଇଚ୍ଛା ହେଲା, ଦେଖିଲି ବିଶ୍ୱମୋହିନୀଙ୍କର ସ୍ୱୟଂବର ହେଉଛି, ସେତେବେଳେ ତୁମ ପାଖକୁ ଗଲି ଏବଂ ତୁମର ରୂପ ମାଗିବାକୁ ଚାହିଁଲି। ତୁମର ଯେତେବେଳେ ରୂପ ମାଗିଲି, ଟିକିଏ ମୋତେ ତୁମର ସୌନ୍ଦର୍ଯ୍ୟ ହେଲେ ଦେଇଥାନ୍ତ, ସିଏ ମୋ ପ୍ରତି ମୋହିତ ହେଇଯାଇଥାନ୍ତେ, ମୋରି ବେକରେ ବରଣମାଳା ପକେଇଥାନ୍ତେ। କିନ୍ତୁ ସେତେବେଳେ ତୁମେ କ'ଣ କଲ? ମୋତେ ମର୍କଟର ମୁଖ ଦେଇଛ, ଇଏ ବାନରାକୃତି ମୁଖ ମୋତେ ଦେଇଛ। ପ୍ରକୃତରେ ହରି କହିଲେ ମହାପ୍ରଭୁଙ୍କୁ ବି ବୁଝାଏ, ବିଷ୍ଣୁ ସ୍ୱରୂପକୁ ବି ବୁଝାଏ ଏବଂ ବାନରାକୃତି ସ୍ୱରୂପକୁ ବି ବୁଝାଏ। ତେଣୁ ବର୍ତ୍ତମାନ ମହାପ୍ରଭୁ ଯେହେତୁ ଠିକ୍ ବାଟକୁ ଆଣିବାକୁ ଚାହୁଁଛନ୍ତି ତାଙ୍କୁ, ତେଣୁ ଏପରି ତ ଲୀଳା ରଚନା କରିଛନ୍ତି। ଆଉ କହିଲେ, ମୋ ରୂପ ଦେବିନି, ମୁଁ ବାନରାକୃତି ରୂପ ତାଙ୍କୁ ଦେଇଦେଉଛି। ତେଣୁ ବାନର ରୂପ ଦେଇଦେଇଛନ୍ତି, ଯାହା ପାଇଁ ସେ କ୍ରୋଧିତ ହେଇଗଲେ। ଆହୁରି କହିଲେ, ମୋତେ ମୁଁ ହରି ରୂପ ମାଗିଲି, ମୋତେ ବାନର ରୂପ ଦେଇଦେଲ। ତେଣୁ ସେଇ ବାନରମାନଙ୍କ ସହାୟତା ବିନା ତୁମେ ତୁମ ପତ୍ନୀଙ୍କୁ ଫେରି ପାଇବନି, ଅଭିଶାପ ଦେଇଦେଲେ, ଯାହା ପରବର୍ତ୍ତୀ ସମୟରେ ରାମାବତାରର କାରଣ ହେଲା। ରାମାବତାରର ଅନନ୍ତ କାରଣ ଭିତରୁ ଗୋଟିଏ କାରଣ ସାଜିଲା। ତେବେ ଯାହା ହଉ, ସେ ଯେତେବେଳେ ମହାପ୍ରଭୁଙ୍କର ପାଦ ପଦ୍ମରେ ପଡ଼ିଗଲେ, କ୍ଷମା ମାଗିଲେ, ମୋର ଅଭିଶାପ ବୃଥା ହେଇଯାଉ, ସେତେବେଳେ ମହାପ୍ରଭୁ କ'ଣ କହିଛନ୍ତି? କହିଲେ, ହଉ ଠିକ୍ ଅଛି, ଇଏ ମୋ ଇଚ୍ଛାରେ ହିଁ ହେଲା, ମମ ଇଚ୍ଛା କହ ଦୀନ ଦୟାଲା, ମୋ ଇଚ୍ଛାରେ ହିଁ ସେ ହେଉଥିଲା। ଆଉ ତୁମର ସେଇ ଯେଉଁ ସଂସାର ପ୍ରତି ଆସକ୍ତିକୁ ମୁଁ ନଷ୍ଟ କରିବା ପାଇଁ ସବୁ ଲୀଳା ରଚନା କଲି। କହିଲେ, ହଉ ଠିକ୍ ଅଛି, ତୁମେ ଯଦି ଅନୁତପ୍ତ, ତୁମେ ଗୋଟେ କାମ କର। କ'ଣ କାମ କରିବା ପାଇଁ ପଠେଇଲେ? ଜପହୁ ଯାଇ ଶଙ୍କର ଶତନାମା, ହୋଇ ହୃଦୟ ତୁରତ ବିଶ୍ରାମା। କହିଲେ, ଯାଇକି ଶିବଙ୍କ ସହସ୍ର ନାମ ଜପ କର। କାହିଁକି? ସିଏ ତ କହିପାରିଥାନ୍ତେ ବିଷ୍ଣୁ ସହସ୍ର ନାମ ଜପ କର, ରାମ ସହସ୍ର ନାମ ଜପ କର, ଗୋପାଳ ସହସ୍ର ନାମ ଜପ କର, ନୃସିଂହ ସହସ୍ର ନାମ ଜପ କର।
କାରଣ ସେ ତାଙ୍କ ପାଖରେ ଅପରାଧ କରିଛନ୍ତି, କହିଥାନ୍ତେ ମୋର ସହସ୍ର ନାମ ଜପ କର। ସିଏ କାହିଁକି କହିଲେ ନା ଶିବଙ୍କର ସହସ୍ର ନାମ ଜପ କର, ଏକଥା ସିଏ କହିଲେ। ଆହା, କାହିଁକି? କୋଉ ନାହିଁ ଶିବ ସମାନ ପ୍ରିୟ ମୋରେ, ଅସି ପରତୀତି ତଜହୁଁ ଜନି ଭୋରେ। ହେ ମୁନି, ହେ ଦେବର୍ଷି ନାରଦ, ଭଲ ଭାବରେ ଏ କଥାକୁ ଜାଣି ରଖନ୍ତୁ, ଭଲ ଭାବରେ ଏ କଥାକୁ ମନେ ରଖନ୍ତୁ। ଭଗବାନ ଶଙ୍କରଙ୍କ ଭଳି ପ୍ରିୟ ମୋର କେହି ନାହାନ୍ତି। ଆହା, ମହାପ୍ରଭୁ ଜଗନ୍ନାଥ ମହାଦେବଙ୍କୁ କେତେ ଭଲ ପାଆନ୍ତି। ଅସି ପରତୀତି ତଜହୁଁ ଜନି ଭୋରେ, ଭୁଲରେ ବି ଯେମିତି ଏ ବିଶ୍ୱାସ ତୁମ ମନରୁ କେବେ ନଯାଏ। ତେଣୁ ତୁମେ ଶଙ୍କରଙ୍କର ଶରଣାଗତ ହୁଅ। ଯେହି ପର କୃପା ନ କରହି ପୁରାରୀ, ସୋ ନ ପାବ ମୁନି ଭଗତି ହମାରୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଯେହି ପର କୃପା ନ କରହି ପୁରାରୀ, ସୋ ନ ପାବ ମୁନି ଭଗତି ହମାରୀ। ହେ ମୁନି, ଯାହାଙ୍କ ଉପରେ ମହାଦେବ କୃପା କରନ୍ତି ନାହିଁ, ସିଏ କେବେ ହେଲେ ମୋ କୃପା ପାଇବନି। ଅର୍ଥାତ୍ ମହାପ୍ରଭୁ କହୁଛନ୍ତି ମହାଦେବଙ୍କ କୃପା ହେଲେ ହିଁ ମହାପ୍ରଭୁଙ୍କର କୃପା ହେବ, ନହେଲେ ସମ୍ଭବ ନୁହେଁ। ତେଣୁ ଏପରି ଭାବରେ ଏବଂ ଯେଉଁମାନେ ମହାପ୍ରଭୁଙ୍କର ଉପାସକ, ମହାପ୍ରଭୁଙ୍କର ଭକ୍ତ, ବିଷ୍ଣୁ ଭକ୍ତ, ରାମ ଭକ୍ତ, କୃଷ୍ଣ ଭକ୍ତ, ଜଗନ୍ନାଥଙ୍କର ଭକ୍ତ, ସେମାନେ କ'ଣ କରିବା ଦରକାର? ବିନୁ ଛଲ ବିଶ୍ୱନାଥ ପଦ ନେହୁ, ବିନା ଛଳରେ ବିଶ୍ୱନାଥ ଭଗବାନ ଶିବଙ୍କର ପାଦ ପଦ୍ମରେ ସୁନ୍ଦର ଭାବରେ ପ୍ରୀତି କରିବେ, ଭଗବାନ ଶଙ୍କରଙ୍କୁ ସୁନ୍ଦର ଭାବରେ ଭଲ ପାଇବେ, ଶ୍ରଦ୍ଧା ଭକ୍ତି ପୋଷଣ କରିବେ। ଆଉ ଇଏ ହେଉଛି ହରିଭକ୍ତମାନଙ୍କର ଲକ୍ଷଣ। ରାମ ଭଗତ କର ଲକ୍ଷଣ ଏହୁ। ଏସବୁ ରାମ ଭକ୍ତ, ହରିଭକ୍ତ, ବିଷ୍ଣୁ ଭକ୍ତ, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କର ଇଏ ହେଉଛି ଲକ୍ଷଣ। ଆଉ ଶ୍ରୀରାମାବତାରରେ ଅଯୋଧ୍ୟାବାସୀମାନଙ୍କୁ ମହାପ୍ରଭୁ ଡାକିଛନ୍ତି ଗୋଟେ ବୈଠକ କରିବା ପାଇଁ। ଗୋଟିଏ ସୁନ୍ଦର ଭାବରେ ବିଶାଳ ସଭା ହେଉଛି, ଅଯୋଧ୍ୟାବାସୀଙ୍କୁ ହିତୋପଦେଶ ଦେବେ ରାଜାଧିରାଜ ରାମଚନ୍ଦ୍ର। ସେଠି କ'ଣ କହିଲେ? और एक ଗୁପ୍ତ ମତ ସବହି କହିଁ କର ଜୋରି, ଶଙ୍କର ଭଜନ ବିନା ନର ଭଗତି ନ ପାବେ ମୋରି। କହିଲେ ଆଉ ଗୋଟେ ଗୁପ୍ତ କଥା ସବୁ କହୁଛି। ସବୁ କଥା ତ ତାତ୍ତ୍ୱିକ କଥା, ରହସ୍ୟମୟ କଥା ସବୁ ତ ବୁଝେଇକି କହିଲେ। ତା ଶେଷରେ କହିଲେ ଆଉ ଗୋଟିଏ ଗୁପ୍ତ କଥା ତମକୁ କହୁଛି, ମନେ ରଖ ତମେ ଅଯୋଧ୍ୟାବାସୀ। କ'ଣ ଗୁପ୍ତ କଥା ନା ସମସ୍ତଙ୍କୁ ପୁଣି କହୁଛନ୍ତି ହାତ ଯୋଡ଼ିକି, ଅର୍ଥାତ୍ ବିନମ୍ର ଅନୁରୋଧ କରିକି କହୁଛି, ଭୁଲରେ ବି ଏକଥା ଭୁଲି ନ ଯାଅ। ଶଙ୍କର ଭଜନ ବିନା ନର ଭଗତି ନ ପାବହି ମୋରି। ଶିବଙ୍କର ଭଜନ ବିନା, ଶିବଙ୍କ ଶରଣାଗତି ବିନା, ଶିବଙ୍କ କୃପା ବିନା ମୋତେ କେହି ପାଇପାରିବେ ନାହିଁ, ମୋ ଭକ୍ତି ପାଇବେ ନାହିଁ। ତେଣୁ ଏତେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଶିବଙ୍କର ଶରଣାଗତି, ଶିବଙ୍କ ମାଧ୍ୟମରେ ମହାପ୍ରଭୁଙ୍କୁ ଭକ୍ତି କରିବା। ଏବଂ ବିଶ୍ୱନାଥଙ୍କର କଥା ଆମେ ଶୁଣୁଛୁ, ବିନୁଛଲ ବିଶ୍ୱନାଥ ପଦ ନେହୁ, ରାମ ଭଗତକର ଲକ୍ଷଣ ଏହୁ। ଶ୍ରୀମନ୍ଦିରରେ ଆମେ ଯେତେବେଳେ ସିଂହଦ୍ୱାରରେ ପ୍ରବେଶ କରିବା, ପ୍ରଥମେ ବାମ ପଟେ କିଏ ଅଛନ୍ତି 22 ପାହାଚ ଚଢ଼ିଲା ବେଳକୁ? ନା କାଶୀ ବିଶ୍ୱନାଥ। ତେଣୁ ବିଶ୍ୱନାଥଙ୍କ ପାଦପଦ୍ମରେ ପ୍ରୀତି ହେଲେ ହିଁ ସେ ଜଗନ୍ନାଥଙ୍କର ଦର୍ଶନ କରେଇବେ, ନହେଲେ ସେଇ 22 ପାହାଚଠୁ ଆମକୁ ଫେରି ଆସିବାକୁ ପଡ଼ିବ। ତେଣୁ ଇଏ ହେଉଛି ସିଦ୍ଧାନ୍ତ, ଇଏ ହେଉଛି ଶାସ୍ତ୍ରୀୟ କଥା ଏବଂ ଇଏ ହେଉଛି ମହାପ୍ରଭୁ ସେଇ କଥା ହିଁ ବୁଝାଉଛନ୍ତି ସମସ୍ତଙ୍କୁ, ମହାପ୍ରଭୁ ଏବଂ ମହାଦେବ ଏକ ବୋଲି, ଜଗନ୍ନାଥ ଏବଂ ବିଶ୍ୱନାଥ ଏକ ବୋଲି। ତେଣୁ ଏପରି ଭାବରେ ପୁଣି କହୁଛନ୍ତି ଯେ ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବଦ୍ରୋହୀ ମମ ଦାସ, ସୋ ନର କରିହହି କଳ୍ପ ଭରି, ଘୋର ନରକ ମହୁ ବାସ। କହିଲେ ଶିବଙ୍କର ପ୍ରିୟ ହେଇଥିବ, ଶଙ୍କର ପ୍ରିୟ, କିନ୍ତୁ ମୋର ଦ୍ରୋହ କରୁଥିବ, ଅର୍ଥାତ୍ ଜଗନ୍ନାଥଙ୍କୁ, ବିଷ୍ଣୁଙ୍କୁ ଘୃଣା କରୁଥିବ। ଏବଂ ତାର ଠିକ୍ ଯଦି ଓଲଟା ହେଇଥିବ, ଶଙ୍କର ପ୍ରିୟ ମମ ଦ୍ରୋହୀ, ପୁଣି ଶିବଦ୍ରୋହୀ ମମ ଦାସ, ମୋର ଭକ୍ତ ହେଇଥିବ, ଶିବଙ୍କୁ ଘୃଣା କରୁଥିବ, ଶିବଙ୍କୁ ଦ୍ରୋହ କରୁଥିବ, ତାହେଲେ ତାର ପରିଣତି କ'ଣ ହେବ? ସୋ ନର କରିହହିଁ କଳ୍ପ ଭରି ଘୋର ନରକ ମହୁ ବାସ। ସେ ମନୁଷ୍ୟ ଗୋଟେ କଳ୍ପ ପର୍ଯ୍ୟନ୍ତ, ଗୋଟେ କଳ୍ପ ମାନେ 1000 ଥର ସତ୍ୟଯୁଗ, 1000 ଥର ତ୍ରେତୟା, 1000 ଥର ଦ୍ୱାପର, 1000 ଥର କଳିଯୁଗ ବିତିବା ପର୍ଯ୍ୟନ୍ତ ନର୍କ ଭୋଗ କରିବ। ଆହା, କେତେ ବଡ଼ ଦୁଃଖଦ କଥା। ଏସବୁ କଥା କହିକି ମହାପ୍ରଭୁ ଏହା ବୁଝାଉଛନ୍ତି ଯେ ମୋ ଭିତରେ, ଶିବଙ୍କ ଭିତରେ, ବିଷ୍ଣୁଙ୍କ ଭିତରେ ଭେଦଭାବ କରିବା ଛାଡ଼ିଦିଅ। ତେଣୁ ଅତୀତରେ ଭାରତରେ ଦେଖାଯାଏ ଏ ପ୍ରକାର ଭ୍ରମ ମୁଣ୍ଡରେ କିଛି ଲୋକଙ୍କ ମୁଣ୍ଡରେ ପଶିଥିଲା। ତେଣୁ କିଛି ଶିବ ଭକ୍ତ, କିଛି ବିଷ୍ଣୁ ଭକ୍ତ ପରସ୍ପର ଲଢ଼ାଲଢ଼ି ବି ହେଉଥିଲେ, ଯୁଦ୍ଧ କରୁଥିଲେ। ତେଣୁ ସେ ଯୁଦ୍ଧରେ ବହୁତ ଥର ଏମିତି ଯୁଦ୍ଧ ବି ହେଉଥିଲା। ଏସବୁର ମୂଳ କାରଣ କ'ଣ? ଏସବୁର ମୂଳ କାରଣ ହେଉଛି ଅଜ୍ଞାନତା। ଏଇସବୁ ଅଜ୍ଞାନତା ଯୋଗୁଁ ଇଏ ବିଭିନ୍ନ ଭୟଙ୍କର ଉତ୍ପାତ ସବୁ ସୃଷ୍ଟି ହୁଏ। ତେଣୁ ସିଏ ଭୌତିକ କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ, ଅଧ୍ୟାତ୍ମ କ୍ଷେତ୍ର ହେଉ, ପ୍ରକୃତରେ ଠିକ୍ ଠିକ୍ ଭାବରେ ତତ୍ତ୍ୱ ନିରୂପଣ ହେବା ଦରକାର। ତେଣୁ ତତ୍ତ୍ୱ ବୁଝିଲେ ତ୍ରୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ତେଣୁ ତତ୍ତ୍ୱକୁ ଯଦି ନ ବୁଝିବା ଆମେ, ତେଣୁ ଏଇ ପ୍ରକାର ଭାବରେ ତତ୍ତ୍ୱ ଅର୍ଥାତ୍ କ'ଣ? ତତ୍ତ୍ୱ ଅର୍ଥାତ୍ ସତ୍ୟ। ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତ କହିଲେ, ବଦନ୍ତି ତତ୍ତତ୍ତ୍ୱବିଦସ୍ତତ୍ତ୍ୱಂ ୟଜ୍ ଜ୍ଞାନମ୍ ଅଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନୀତି ଶବ୍ଦ୍ୟତେ। ବଦନ୍ତି ତତ୍ତତ୍ତ୍ୱବିଦସ୍, ସେହି ତତ୍ତ୍ୱଜ୍ଞାନୀ ମନୁଷ୍ୟମାନେ, ମନୀଷୀମାନେ କ'ଣ କହନ୍ତି ନା, ସେ ତତ୍ତ୍ୱ ବୋଲି ଯାହାକୁ କହନ୍ତି ସେ ପ୍ରକୃତରେ କ'ଣ ନା, ତାକୁ ତିନି ପ୍ରକାର ନାଁ ଅଛି। ବଦନ୍ତି ତତ୍ତତ୍ତ୍ୱବିଦସ୍ତତ୍ତ୍ୱಂ ୟଜ୍ ଜ୍ଞାନମ୍ ଅଦ୍ୱୟମ୍, ସେହି ଜ୍ଞାନ ହେଉଛି ଅଦ୍ୱୟ, ଅର୍ଥାତ୍ ଦୁଇଟା ନୁହେଁ, ସେ ହେଉଛି ଗୋଟିଏ, ସେ ହେଉଛି ସତ୍ୟ ବା ତତ୍ତ୍ୱ ଯାହାକୁ କୁହାହେଉଛି ସେ ହେଉଛି ସତ୍ୟ ବା ପରମ ସତ୍ୟ। ତାର ତିନିଟା ନାଁ ଅଛି, ଗୋଟେ ହେଉଛି ବ୍ରହ୍ମ, ଗୋଟେ ହେଉଛି ପରମାତ୍ମା, ଗୋଟେ ହେଉଛି ଭଗବାନ। ବ୍ରହ୍ମେତି ପରମାତ୍ମେତି ଭଗବାନେତି ଶବ୍ଦ୍ୟତେ। ତେଣୁ ଅର୍ଥାତ୍ ମହାପ୍ରଭୁଙ୍କୁ ଜାଣିବା ହିଁ ମହାପ୍ରଭୁଙ୍କୁ ବୁଝିବା, ମହାପ୍ରଭୁଙ୍କ ସହିତ ଆମର ସମ୍ପର୍କ କ'ଣ ଜାଣିବା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଆମର ସମ୍ପର୍କ ସ୍ଥାପନ କରିବା ହିଁ ତତ୍ତ୍ୱକୁ ଜାଣିବା ହେଲା। ସେଇଟା ହିଁ ପରମ ସତ୍ୟ ଏବଂ ସେଇ ସତ୍ୱକୁ ଉପଲବ୍ଧି କରିବା ହିଁ ତତ୍ତ୍ୱକୁ ଜାଣିବା, ଆଉ କିଛି ନୁହଁ। ତେଣୁ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ତାହେଲେ ଆମେ ଭବ ସମୁଦ୍ରକୁ ପାର କରିବା। ନହେଲେ ଯଦି ତତ୍ତ୍ୱକୁ ନ ବୁଝିବା, ଏମିତି ଘାଣ୍ଟି ହେଉଥିବା, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ତେଣୁକରି ଶଙ୍କର ପ୍ରିୟ ମମ ଦ୍ରୋହୀ ଶିବଦ୍ରୋହୀ ମମ ଦାସ, ସୋନର କରିହ ହିଁ କଳ୍ପ ଭରି ଘୋର ନରକ ମହୁ ବାସ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ ଶ୍ରୀ ବ୍ରହ୍ମବୈବର୍ତ୍ତ ପୁରାଣରେ କହୁଛନ୍ତି କୃଷ୍ଣ ସ୍ୱରୂପରେ। କ'ଣ କହିଲେ? କହିଲେ, ହେ ମହାଦେବ, ହେ ଶିବଶଙ୍କର, ଆପଣ ହେଉଛନ୍ତି ମୋର ଆତ୍ମା ସ୍ୱରୂପ, ଆତ୍ମସ୍ୱରୂପ। ତେଣୁ ଆପଣଙ୍କୁ ଯିଏ ନିନ୍ଦା କରେ ସିଏ କେବେ ହେଲେ ଶାଶ୍ୱତ ଶାନ୍ତି ପ୍ରାପ୍ତ ହେବନି। ତେଣୁ ଏକଥା ଶ୍ରୀକୃଷ୍ଣାବତାରରେ ବି ମହାପ୍ରଭୁ କହୁଛନ୍ତି। ତେଣୁ ଏଇ ପ୍ରକାର ଭାବରେ ଆମେ ଦେଖିବା ଶ୍ରୀ ଜଗନ୍ନାଥଙ୍କର ଏବଂ ଶ୍ରୀ ବିଶ୍ୱନାଥଙ୍କର, ଶ୍ରୀ ମହାଦେବଙ୍କର, ଶ୍ରୀ ମହାପ୍ରଭୁଙ୍କର କେତେ ଭାବରେ ପ୍ରୀତି, କେତେ ଭାବରେ ନିବିଡ଼ ସମ୍ପର୍କ। ଆମେ ଯଦି ଦେଖିବା, ଯେଉଁ ଚନ୍ଦନ ଯାତ୍ରାରେ କ'ଣ ପଞ୍ଚ ମହାଦେବ ଯାଉଛନ୍ତି, ମହାପ୍ରଭୁ ଯାଉଛନ୍ତି ଚନ୍ଦନ ଯାତ୍ରାରେ ଖେଳିବା ପାଇଁ ଇଏ ନରେନ୍ଦ୍ର ସରୋବରରେ ଚନ୍ଦନ ଚାପ, ତାଙ୍କ ସହିତ ମହାଦେବ ବି ଯାଉଛନ୍ତି। କାରଣ ସେ ତାଙ୍କର ପରମ ସଖା, ତାଙ୍କୁ ଧରିକି ହିଁ ସିଏ ଯିବେ, ତାଙ୍କୁ ଛାଡ଼ିକି ଯିବେନି, ଯାଇପାରିବେ ନାହିଁ। ତେଣୁ ଏହିପରି ଭାବରେ ପଞ୍ଚ ମହାଦେବ ମହାପ୍ରଭୁଙ୍କ ସହିତ ଯାଆନ୍ତି। ଶ୍ରୀ ନୀଳକଣ୍ଠ, ଯମେଶ୍ୱର, କପାଳମୋଚନ, ମାର୍କଣ୍ଡେୟ ଏବଂ ଲୋକନାଥ। ମହାଦେବ ସଙ୍ଗତେ ପଞ୍ଚସାଗର ଲଭନ୍ତି ଆନନ୍ଦ। ଆହା, ତେଣୁ ଏପରି ଭାବରେ ଏବଂ ଶିବରାତ୍ରି ଦିନ ସବୁ ଯେତେବେଳେ ଶିବଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୁଏ, ଯମେଶ୍ୱର ମହାଦେବଙ୍କର ବିଶେଷ ଭାବରେ ତାଙ୍କୁ ମହାପ୍ରଭୁ ଜଗନ୍ନାଥ ନିମନ୍ତ୍ରଣ କରିଥାନ୍ତି ଶ୍ରୀମନ୍ଦିରକୁ ଏବଂ ତାଙ୍କର ଅଳକାକୁ ପ୍ରଦାନ କରନ୍ତି। ଯେତେବେଳେ ଅଳକାକୁ ପ୍ରଦାନ କରନ୍ତି, ଅଳକା ଆସି ତାଙ୍କର ବିମାନରେ ଲାଗି ହେଇଥାଏ। ଯେଉଁ ବିମାନ ରଥାକୃତି ବିମାନ, ସବୁ ଅନ୍ୟ ସବୁ ମହାଦେବଙ୍କର ସ୍ୱରୂପମାନେ ବୃଷଭ ଉପରେ ଆରୂଢ଼ ହେଲା ସମୟରେ ଯମେଶ୍ୱର ମହାଦେବ କିନ୍ତୁ ବୃଷଭାରୂଢ଼ ନ ହେଇ ରଥାରୂଢ଼, ବିମାନ ଆରୂଢ଼ ହେଇଥାନ୍ତି ଏବଂ ସେ ବିମାନ ହେଉଛି ନନ୍ଦିଘୋଷ ରଥର ସ୍ୱରୂପ। ତେଣୁ ଏଠି ସଖ୍ୟ ଭାବର ପ୍ରତିପାଦନ ହେଉଛି ଏବଂ ସେ ଅଳକା ଆସି ବିମାନରେ ଲାଗି ହେବ। ଯମେଶ୍ୱର ମହାଦେବ ସେ ବିମାନରେ ବସି ମା ପାର୍ବତୀଙ୍କ ସହିତ ଝୁଲିବେ। କ'ଣ ପାଇଁ ଝୁଲିବେ ନା ଗୀତ ଶୁଣି ଝୁଲିବେ। କେଉଁ ଗୀତ ଶୁଣିବେ? ମହାପ୍ରଭୁଙ୍କର ଜଗନ୍ନାଥଙ୍କର ରାମାବତାର ସ୍ୱରୂପର ବିବାହ ଗୀତ ଶୁଣିବେ। ଆହା, ବିଚିତ୍ର ରାମାୟଣର ଦିବ୍ୟ ପଦାବଳୀ ଶୁଣି ଝୁଲି ଝୁଲି, ତାକୁ ଦୋହଲ ବୋଲି କୁହାଯାଏ। ତେଣୁ ଝୁଲି ଝୁଲି ଶୁଣି ସାରିଲା ପରେ ଆଗକୁ ଆଗେଇବେ ଶ୍ରୀମନ୍ଦିର ଅଭିମୁଖେ। ଏବଂ ଯେଉଁ ଭଣ୍ଡାର ରକ୍ଷକ, ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ ହେଉଛନ୍ତି ଶ୍ରୀ ଲୋକନାଥ। ତେଣୁ ଏପରି ଭାବରେ ଆମେ ଦର୍ଶନ କରୁଛୁ କେଉଁପରି ଭାବରେ। ଏବଂ ଯେଉଁ ଯମେଶ୍ୱର, ସିଏ ବି ଶିବ ବିଷ୍ଣୁ ସ୍ୱରୂପ। ସେ ଶିବ ସ୍ୱରୂପ ଏବଂ ବିଷ୍ଣୁ ସ୍ୱରୂପ ଉଭୟ। ଅଧା ଭାବରେ, ଅର୍ଦ୍ଧ ଭାବରେ ସିଏ ହେଉଛନ୍ତି ଶିବ, ଅର୍ଦ୍ଧ ଭାବରେ ବିଷ୍ଣୁ, ଅର୍ଦ୍ଧ ଭାବରେ ତ୍ରିପୁଣ୍ଡ ତିଲକ, ଅର୍ଦ୍ଧା ଭାବରେ ଉର୍ଦ୍ଧ୍ୱପୁଣ୍ଡ ତିଲକ। ତେଣୁ ଏପରି ଭାବରେ ଶିବ ବିଷ୍ଣୁଙ୍କର ଅଭେଦ ଦର୍ଶନ ହେଉଛି। ପୁଣି ଯଦି ଆମେ ଦେଖିବା, ଯଦି ଜଣେ ବ୍ୟକ୍ତି ମହାପ୍ରଭୁଙ୍କ ଆଡ଼କୁ ଆଗାଏ, ଜଗନ୍ନାଥଙ୍କ ଆଡ଼କୁ ଆଗାଏ, ତାଙ୍କୁ ଭକ୍ତି କରିବା ଉଦ୍ଦେଶ୍ୟରେ ଟିକେ ମନ ବଳାଏ, ସେତେବେଳେ କ'ଣ କରନ୍ତି? ମହାପ୍ରଭୁଙ୍କୁ ପାଇବାର ପ୍ରବଳ ଇଚ୍ଛା ଯାହାର ଜାଗ୍ରତ ହୁଏ, ବିନା ନିମନ୍ତ୍ରଣରେ, ବିନା ଡାକିବାରେ ମହାଦେବ ଆସିକି ନିଜେ ନିଜେ ଦର୍ଶନ ଦେଇଦିଅନ୍ତି, ନିଜେ ନିଜେ ପ୍ରକଟ ହେଇ କୃପା କରିଦିଅନ୍ତି ଏବଂ ଆମକୁ ମହାପ୍ରଭୁ ଜଗନ୍ନାଥଙ୍କର ପଥକୁ ନିର୍ଦ୍ଦେଶ କରନ୍ତି। ଏଇପଟେ ଯାଅ, ଏଇ ମୋ କହିବା, ମୋ କୁହାଯାଇଥିବା ମାର୍ଗରେ ଯାଅ, ତୁମେ ମହାପ୍ରଭୁ ଜଗନ୍ନାଥଙ୍କୁ ପାଇଯିବ। ଶିବ ହେଉଛନ୍ତି, ସଦାଶିବ ହେଉଛନ୍ତି ଗୁରୁ ସ୍ୱରୂପ। ତେଣୁ ସେ ଗୁରୁ କୃପାରୁ ହିଁ ହରି ମିଳିବେ। ତେଣୁ ଶ୍ରୀରାମଚରିତ ମାନସରେ କୁହାଗଲା ଶିବସ୍ୱରୂପୀ ଗୁରୁ। ବନ୍ଦେ ବୋଧମୟಂ ନିତ୍ୟಂ ଗୁରୁಂ ଶଙ୍କର ରୂପିଣಂ ୟମାଶ୍ରିତୋ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ବନ୍ଦେ ବୋଧମୟಂ ନିତ୍ୟಂ ଗୁରୁಂ ଶଙ୍କର ରୂପିଣಂ ୟମାଶ୍ରିତୋ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ତେଣୁ ମୁଁ ସେଇ ଗୁରୁରୂପୀ ଶଙ୍କର, ଶଙ୍କର ରୂପୀ ଗୁରୁଙ୍କୁ ବନ୍ଦନା କରୁଛି ବା ଗୁରୁରୂପୀ ଶଙ୍କରଙ୍କୁ ବନ୍ଦନା କରୁଛି। ତେଣୁ ଗୁରୁ ହେଉଛନ୍ତି ସବୁବେଳେ ଶିବସ୍ୱରୂପ। ଶିବସ୍ୱରୂପ କାହିଁକି ନା ଭଗବାନ ଶଙ୍କର ହେଉଛନ୍ତି ସମସ୍ତ ଜ୍ଞାନର ଉଦ୍ଗମ ସ୍ଥଳ ଏବଂ ମହାପ୍ରଭୁଙ୍କର ପଥର ନିର୍ଦ୍ଦେଶ କରିବା ପାଇଁ ସେ ତ ବିଶେଷ ଭାବରେ ଗୁରୁ ଏବଂ ଆଚାର୍ଯ୍ୟ। ତେଣୁ ଏପରି ଭାବରେ ଯେଉଁ ଆଚାର୍ଯ୍ୟ ଶଙ୍କର, ଆହା, ତେଣୁ ସେଇ ଗୁରୁରୂପୀ ଶଙ୍କର, ଗୁରୁରୂପୀ ଶିବ ଆଜି ଜୀବକୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବେ, ତାଙ୍କୁ ସେଇ ପରମେଶ୍ୱର ଜଗନ୍ନାଥଙ୍କ ସହିତ ସାକ୍ଷାତ କରେଇବେ। ତେଣୁ ଏପରି ଭାବରେ ଇଏ ହେଉଛନ୍ତି ଗୁରୁ। ଶିବଙ୍କ କୃପାରୁ ହିଁ ବିଷ୍ଣୁ ମିଳନ୍ତି। ବନ୍ଦେ ବୋଧମୟମ ନିତ୍ୟମ ଗୁରୁಂ ଶଙ୍କର ରୂପିଣମ। ଏବଂ ଯଦି କାହା ଦେହରେ ଅଯୋଗ୍ୟତା ବି ଥିବ, ତାକୁ ସୁଯୋଗ୍ୟତାରେ ସେ ପରିଣତ କରିଦେବେ ଭଗବାନ ଶଙ୍କର ଯଦି କୃପା ଦୃଷ୍ଟି କରନ୍ତି। କେମିତି ନା ୟମାଶ୍ରିତ ହୋଇ ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଯେମିତି ଚନ୍ଦ୍ରଦେବ ଦେଖିବାକୁ କେମିତି ବଙ୍କା ନା, ଚନ୍ଦ୍ରଦେବ ଯେତେବେଳେ ଆମେ ଭଗବାନ ଶିବଙ୍କର ମଥାରେ ଦେଖୁ, ଚନ୍ଦ୍ର ବିଭୂଷଣ ଭଗବାନ ଶଙ୍କର, ସେ ଚନ୍ଦ୍ର ବଙ୍କା ହେଇକି ଥାଆନ୍ତି। କିନ୍ତୁ ସେଇ ବଙ୍କା ଚନ୍ଦ୍ର ବି ଯେତେବେଳେ ଭଗବାନ ଶିବଙ୍କର ଜଟାରେ ଆଶ୍ରୟ ନିଅନ୍ତି, ଜଟାର ବିଭୂଷଣ ହୁଅନ୍ତି, ସିଏ ବି ବନ୍ଦନୀୟ ହେଇଯାଆନ୍ତି, ସମସ୍ତେ ତାଙ୍କର ବନ୍ଦନା କରନ୍ତି। ଆହା, ତେଣୁ ସେହିପରି ଭାବରେ ଯେତେ ଅଯୋଗ୍ୟତା ଜଣଙ୍କ ଥିଲେ ବି ସୁଯୋଗ୍ୟତାରେ ପରିଣତ କରିବେ ଭଗବାନ ଶଙ୍କର। ତେଣୁ ଏଥିପାଇଁ ସିଏ ହେଉଛନ୍ତି ଗୁରୁ ଏବଂ ନିଜ ଆଧ୍ୟାତ୍ମିକ ଗୁରୁଙ୍କୁ ବି ଶିବସ୍ୱରୂପ କୁହାଯାଇଛି ଏବଂ ଶିବଙ୍କୁ ନିଜର ଆଧ୍ୟାତ୍ମିକ ଗୁରୁ ସ୍ୱରୂପ କୁହାଯାଇଛି। ଦୁଇଟା ଏକ ଗୋଟିଏ କଥା ତତ୍ତ୍ୱତଃ। ତେଣୁ ଏପରି ଭାବରେ ଆମେ ଦେଖିବା, ଯିଏ ଯେତେବେଳେ ପୃଥୁଙ୍କର ବଂଶ ପରମ୍ପରାରେ ଜଣେ ରାଜା ହେଇଛନ୍ତି, ତାଙ୍କର ନାମ ହେଉଛି ପ୍ରାଚୀନ ବର୍ହି। ତେଣୁ ପ୍ରାଚୀନ ବର୍ହି ଏବଂ ତାଙ୍କର ପତ୍ନୀ ଶତଦ୍ରୁତି, ତାଙ୍କର ଯେଉଁ ପୁତ୍ରମାନେ ଉତ୍ପନ୍ନ ହେଲେ, ସେ ହେଉଛନ୍ତି 10 ଜଣ ପୁତ୍ର ଉତ୍ପନ୍ନ ହେଲେ, ତାଙ୍କୁ ପ୍ରଚେତା ବୋଲି କୁହାଯାଏ। ତେଣୁ ପ୍ରଚେତାମାନଙ୍କୁ ଯେତେବେଳେ ତାଙ୍କର ପିତା ଶ୍ରୀ ପ୍ରାଚୀନ ବର୍ହି ଆଦେଶ ଦେଇଛନ୍ତି, କ'ଣ ଆଦେଶ ଦେଲେ? ଏହା ଆଦେଶ ଦେଲେ ଯେ ତୁମେ ପ୍ରଜା ଉତ୍ପନ୍ନ କର, ଗୃହସ୍ଥ ଧର୍ମକୁ ଅନୁସରଣ କର ଏବଂ ସନ୍ତାନ ଉତ୍ପନ୍ନ କର। ସେତେବେଳେ ସେ କ'ଣ କହିଲେ? କହିଲେ ଠିକ୍ ଅଛି, ଆମେ ଗୃହସ୍ଥ ଧର୍ମ ଅବଲମ୍ବନ କରିବା ପୂର୍ବରୁ ଆମେ ମହାପ୍ରଭୁଙ୍କୁ ଟିକେ ଧ୍ୟାନ କରିବା, ତପସ୍ୟା କରିବା, ସେଇ କାଳିଆ ସାନ୍ତଙ୍କୁ, ସେଇ ନାରାୟଣଙ୍କୁ, ସେଇ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ଏବଂ ତାଙ୍କୁ ଦର୍ଶନ କଲା ପରେ ତାଙ୍କର ଦର୍ଶନ ଦ୍ୱାରା ଆମେ କୃତାର୍ଥ ହେଇ ଆମେ ନିଜ ନିଜର କର୍ତ୍ତବ୍ୟରେ ଆମେ ଆଗେଇବା। ତେଣୁ ସେ ଯାଇଛନ୍ତି ମହାପ୍ରଭୁଙ୍କୁ ତପସ୍ୟା କରିବା ଉଦ୍ଦେଶ୍ୟରେ। 10 ଜଣ ଭାଇ ଘରୁ ବାହାରିଲେ ଏବଂ ଯାଉଛନ୍ତି। ସିଏ ପ୍ରଥମେ ଭାବିଲେ ଗୋଟେ ସମୁଦ୍ର ଭିତରେ ପଶିକି, ସମୁଦ୍ରର ପାଣି ଯେଉଁଠି ଶାନ୍ତ ଥିବ ଜଳ, ସେଇ ସମୁଦ୍ର ଭିତରେ ଠିଆ ହେଇ ଆମେ ମହାପ୍ରଭୁଙ୍କୁ ତପସ୍ୟା କରିବା, ଯେଉଁଠି ବାହ୍ୟ ସଂସାର ସହିତ ସଂସର୍ଗ ସମ୍ପର୍କ ନଥିବ। ତେଣୁ ବାଟରେ ଯାଉଥିଲେ, ଦେଖିଲେ ଗୋଟେ ବିରାଟ ବଡ଼ ପୋଖରୀ। କହିଲେ ଇଏ ପୋଖରୀଟା ତ ବହୁତ ସୁନ୍ଦର ହେଇଛି, ଇଏ ପୋଖରୀଟା ତ ସମୁଦ୍ର ଭଳି ବିଶାଳ ହେଇଛି। ତେଣୁ ଏଇ ପୋଖରୀରେ ଆମେ ତପସ୍ୟା କଲେ, ପୋଖରୀ ଭିତରେ ପ୍ରବେଶ କରି ଆମେ ଯଦି ତପସ୍ୟା କରନ୍ତେ କେମିତି ହୁଅନ୍ତା? ସମସ୍ତେ କହିଲେ ଭଲ କଥା, ଏଇ ପୋଖରୀ ଭିତରେ ବିଶାଳ ପୋଖରୀ ସମୁଦ୍ର ଭଳି, ତେଣୁ ତା ଭିତରେ ବି ଅତଳାତଳ ଜଳ ଏବଂ ଆମେ ଦେଖୁଛୁ ତା ଦେହରେ ଜଳଜୀବମାନେ ଶାନ୍ତ ଭାବରେ ଅଛନ୍ତି ଏବଂ ସୁନ୍ଦର ପରିବେଶ, ଶାନ୍ତମୟ ଜଳ, ଶାନ୍ତ ପରିବେଶ, ତା ଭିତରେ ଠିଆ ହେଇ ଆମେ ତପସ୍ୟା କରିବା। ତେଣୁ ଏହି ସମୟରେ ସେ ପୋଖରୀ ଆଡ଼କୁ ଆଗଉଛନ୍ତି। ସେହି ସମୟରେ ଗୋଟେ ଶବ୍ଦ ଶୁଣିଲେ। କ'ଣ ଶବ୍ଦ ଶୁଣିଲେ? ଚାରିଆଡ଼େ ସୁନ୍ଦର ଦିବ୍ୟ ବାଦ୍ୟ, ମୃଦଙ୍ଗ, ଢୋଲ ଏବଂ ଆମର ଯେଉଁ ମଞ୍ଜିରା, ଏସବୁ ସୁନ୍ଦର ସୁନ୍ଦର ବାଦ୍ୟ ବାଜିବାକୁ ଆରମ୍ଭ କଲା। ସୁନ୍ଦର ଭାବରେ ଗାୟନ ବି ହେଲା। ସୁନ୍ଦର ଭାବରେ ଏଇ ଯେଉଁ ଗନ୍ଧର୍ବମାନେ ସୁନ୍ଦର ଗୀତ ନୃତ୍ୟ ପରିବେଷଣ କଲେ, ସୁନ୍ଦର ଗୀତ ଗାୟନ ହେଲା ଏବଂ ବାଦ୍ୟ ବାଜିଲା। କିଛି ସମୟ ପରେ ଦେଖିଲେ ସମସ୍ତେ ଅନେଇଲେ, ଆରେ କେଉଁଠୁ ଏସବୁ ଶବ୍ଦ ଆସୁଛି ହଠାତ୍? କିଛି ସମୟ ପରେ ଦେଖିଲେ ସେ ପୋଖରୀ ଭିତରୁ ଏଇ ଶବ୍ଦ ଆସୁଛି ଏବଂ ପୋଖରୀ ଭିତରୁ ନିଜର ପାର୍ଶ୍ୱଦମାନଙ୍କ ସହିତ ଭୂତ ଭାବନ ଭଗବାନ ମହେଶ୍ୱର ସେଇ ପୋଖରୀ ଭିତରୁ ବାହାରିକି ଆସୁଛନ୍ତି। ବୋଲ ଭୂତ ଭାବନ ଭଗବାନ ମହେଶ୍ୱର ମହାଦେବଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ତେଣୁ ମହାଦେବ ଏପରି ଭାବରେ ପୋଖରୀରୁ ବାହାରିକି ଆସୁଛନ୍ତି, ତାଙ୍କ ସହିତ ତାଙ୍କର ପାର୍ଶ୍ୱଦମାନେ ଅଛନ୍ତି ଏବଂ ଗନ୍ଧର୍ବମାନେ ତାଙ୍କର ଯଶଗାନ କରୁଛନ୍ତି, ବାଜା ବଜାଉଛନ୍ତି ତାଙ୍କର ସ୍ୱାଗତ ସତ୍କାରରେ, ତାଙ୍କର ପ୍ରଶଂସାରେ। ଯେମିତି ଦେଖିଦେଲେ, ଆରେ ମହାଦେବ ସୁନ୍ଦର ଭାବରେ ବିରାଟ ବିଶାଳ ବପୁ, ଆହା ଗୌରବର୍ଣ୍ଣ, ଏବଂ ତାଙ୍କର ଯେଉଁ ଜଟା ଇଏ ତ ବିଜୁଳି ପରି ଚମକୁଛି, ସ୍ୱର୍ଣ୍ଣମୟ ଜଟା ସୁନା ଭଳି ଦେଖାଯାଉଛି, ଦେଦୀପ୍ୟମାନ। ଭଗବାନ ଶଙ୍କରଙ୍କ ଶ୍ରୀଅଙ୍ଗ ବି ସୁନା ଭଳି ଦେଦୀପ୍ୟମାନ ହେଉଛି ଏବଂ ତାଙ୍କର ଜଟା ବି ବିଜୁଳି ପରି ଚମକୁଛି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପ ଦେଖି ଶିବଙ୍କର ସେ କ'ଣ କଲେ? ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ, ପାଦ ତଳେ ଲୋଟିଗଲେ। ଆହା, ତେଣୁ ମହାପ୍ରଭୁଙ୍କ ପାଦ ତଳେ ବର୍ତ୍ତମାନ, ଶିବଙ୍କ ପାଦ ତଳେ ବର୍ତ୍ତମାନ ଲୋଟି ଯାଇଛନ୍ତି ସେହି ପ୍ରଚେତାମାନେ। 10 ଜଣ ଭାଇ, 10 ଭାଇ ଯାକ ମହାପ୍ରଭୁଙ୍କ ପାଦ ପଦ୍ମରେ ଲୋଟିଗଲେ। ଏବଂ ତାପରେ ଭଗବାନ ମହାଦେବଙ୍କର କୃପା କେମିତି ହେଲା, ମହାଦେବ କାହିଁକି ଆସିଛନ୍ତି, ହଠାତ୍ କାହିଁକି ଆସିକି ପହଞ୍ଚିଲେ, ସେ କଥା ଶୁଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ସମୟ ନିଜ ସୀମାରେ। ତେଣୁ ଆରଥରକ ଆପଣଙ୍କ ସହିତ ସାକ୍ଷାତ ହେବ ସୁନ୍ଦର ପରିବେଶରେ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।